ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆମେରିକାରେ ରହି ଜନ୍ମାଷ୍ଟମୀ ପାଳିଲେ ଅର୍ଚ୍ଚିତା ଓ ସବ୍ୟସାଚୀ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଦୀର୍ଘ 2 ମାସ ଧରି ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି ଆମେରିକାକୁ ଚାଲିଯାଇଛନ୍ତି ଆଉ ଆମେରିକାରେ ବହୁତ ଖୁସିରେ ରହୁଛନ୍ତି ଏହି ଯୋଡ଼ି। ତାହେଲେ ଆମେରିକାରେ ଗୋଟିଏ ଇଭେଣ୍ଟରେ ଭାଗ ନେବା ପାଇଁ ଯାଇଥିଲେ ଅର୍ଚ୍ଚିତା, ସବ୍ୟସାଚୀ, ଏଲିନା ଓ ଅସୀମା ପଣ୍ଡା। କିନ୍ତୁ ସେଠାରେ ସୁନ୍ଦର ପ୍ରଦର୍ଶନ କରିବା କାରଣରୁ ସେଠାରେ ରହୁଥିବା ଓଡ଼ିଆ ଆମେରିକାମାନେ ତାଙ୍କୁ ଆଉ ଓଡ଼ିଶାକୁ ଛାଡ଼ୁନାହାନ୍ତି। ସେମାନେ ଗୋଟିଏ ପରେ ଗୋଟିଏ ଇଭେଣ୍ଟ କରିବାରେ ବ୍ୟସ୍ତ ରହିଛନ୍ତି ଆଉ ଦୀର୍ଘ ଦିନ ଧରି ବର୍ତ୍ତମାନ ଆମେରିକାରେ ରହୁଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି। ତ ଫ୍ରେଣ୍ଡସ୍, ଅର୍ଚ୍ଚିତା ଓ ସବ୍ୟସାଚୀ ଆମେରିକାରେ ରହି ଜନ୍ମାଷ୍ଟମୀ ପାଳନ କରିଥିବାର ନଜର ଆସିଛନ୍ତି। ତ ଆପଣମାନେ ଜାଣିଥିବେ କି ଗତ ବର୍ଷ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି। ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ଦୀର୍ଘ 7 ବର୍ଷ ପରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତ ଫ୍ରେଣ୍ଡସ୍, ଆପଣମାନେ ଅର୍ଚ୍ଚିତା ଓ ସବ୍ୟସାଚୀଙ୍କର ବହୁତ ସାରା ସିନେମା ତ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଏହି ଯୋଡ଼ିଙ୍କ ସିନେମା ଆପଣମାନଙ୍କୁ କେମିତି ଲାଗେ, ଏହି ଯୋଡ଼ିଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।